ଯେ ଏଇ ଷଣ୍ଢଟି କ'ଣ ପାଇଁ ସଜାସଜି ହେଉଛି। ଟାଇମ୍ ହେଲାଣି ଆମର ହେଉଛି 6ଟା 15। ତ ସତ କଥା କ'ଣ ନା ପୁରୀ ଯାଉଛୁ ଜଗନ୍ନାଥ ମନ୍ଦିରକୁ। ତ ଚାଲନ୍ତୁ ଦେଖିବା ଘରେ କ'ଣ ପ୍ରିପାରେସନ୍ ଚାଲିଛି। ସବୁ ତ ରେଡ଼ି ହେଇ ବାହାରିଲିନି, 7ଟା ଟ୍ରେନ୍ ଅଛି ଆମର। ଇଏ ତାର ରେଡ଼ି ଚାଲିଛି। ଆଉ ମାର ଭଲ ମାର ତ ମୁହଁଟା ଦେଖାଯିବନି। ତ ଆମର ଶଶୀ ମାଉସୀ କାଲି ସନ୍ଧ୍ୟାରୁ ଆସି ସାରିଲେନି, ମଉସାକୁ ମାଉସୀ ଆସିଥିଲେ ଆଗେ। ଆମର ଷେଣ୍ଢ କାହାକୁ ସେ ତାର ବୁଟ ଗୁଡ଼ା ପିନ୍ଧି ଚାଲିଛି। ତ ବାଇକ୍ ସବୁ ବାହାରକୁ ବାକେଇ ଦିଆହେଇଛି। ତ ମଉସାକୁ ତାନି ଅଛି ସେଇଠି, ସେମାନେ ରେଡ଼ି ଆସୁଛନ୍ତି। ଆମେ ଏଠୁ ବାହାରି ସାରିଲୁଣୁ। ବ୍ୟାଗରେ ଗାଡ଼ି ଉପରେ ସବୁ ଅଛି। ଆଉ ଚପଲ ଦେଖ, ବାପାଙ୍କର ଏଇ ଚପଲଟା, ମଉସାଙ୍କର ଏଇ ଚପଲଟା କିଣିକି ଆଣିଛନ୍ତି, ଜାଣିନାହାନ୍ତି, ଏଇନେ ଦେଖିଲେ ଜାଣିବେ।
ଆଉ ନଥିଲା। ତାପରେ କଣ କଲ? ଆଉ ଭିତରେ
ଷ୍ଟେସନ ଆମର ଚେଞ୍ଜ ହେଇଯାଇଛି। ଏପଟେ ସବୁ ଘରଟା ଉଠିଯାଇଛି, ମଝିରେ ଯେଉଁ ଘରଟା ଥିଲା ସେଇଟା ଆଉ ଗୋଟେ ଲାଇନ୍ ଯିବ। ତ ଟିକେ ଚେଞ୍ଜ, କାମ ବି ଏବେ ଚାଲିଛି ଷ୍ଟେସନଟା। ସବୁ ଠିଆ ହେଇଛନ୍ତି ୱେଟିଂରେ, ଆଉ ଟ୍ରେନ୍ ଆସିଲେ ଯିବ ବୋଲି। ଆଉ ଏଇଠି ମୋ ମାଇକିନା ଆସୁ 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 ମୋର ଟେକି ସାରିଲାଣି। ଏଠି ବାଇକ୍ ମାମୁଁ, ମାମୁଁ, ଏ ମାମୁଁ, ଏଇଟା କଲି। ଆଉ କ'ଣ କହୁଥିଲ ଆସିବନି ବୋଲି, ଆଇଲାଣି ଟିକେ। ଆଉ ରାତି 300, ରାତି 3 ମିଲ ତେଲ ତାକୁ ମାରୁଛି ନାଇଁ। ତ ମାଉସୀ ହେରିକା ସବୁ ଏଠି ଅଛନ୍ତି, ଆସ ଦେଖେଇବି।
କିଏ ଆମର ସବୁ ଆସିଛନ୍ତି।
ଆମ ସିଲୁ ଇଏ ହେଲା ଜିଜୁ।
ତମେ
ଅଛନ୍ତି। ମାଇକି ଆଇ ମାଉସୀ ମା।
କଣ କଣ ସବୁ ଆଣି ବାହାର କଲଣି ଚାହା?
ମୋର କ୍ୟାମେରା ନା 10 ଟଙ୍କା ଦେବି ମାସକୁ।
ଓକେ, ଏପଟେ ଛୁଆ ଷ୍ଟାଫ୍ ବସିଛନ୍ତି ସବୁ।
ଆଙ୍କର କହନି, ଆଙ୍କର କହନି।
ହଁ, ତାଙ୍କ ମଣ୍ଡା ଗୋଡ଼େ ଦେ।
ମୋ ମାଇକିନାକୁ ଆଇ କାଟି, ଇଏ ହେଲା ମୋ ମାଇକିନା ନାଲିଆ। ମୋ ଦି ଆଡ଼ୁ ମୁଁ କ'ଣ କରିବି? ମାଉସୀ ଦଳ ବସିଛନ୍ତି ସବୁ, ମାକୁ ମାଉସୀ। ଏଇ ମୁଣ୍ଡରୁ ସେ ମୁଣ୍ଡ ଦେଖ, ବ୍ୟାଗ ଆମର ସବୁ ଫୁଲ। ଏପଟେ ଯା ଆଉ ଏପଟେ ଦେଖ।
ଆରେ ପିଣ୍ଟୁ ନା ବାକିଆ ବସଉନ।
ମାଗଣା ମାଗଣା ପଇସା ଦେବି।
ଆଉ ଗୋଟେ ଧରିନି ଆସ, ଆଉ ଗୋଟେ। ଖା।
ଆଉ ଏଟରା।
ପୂଜା, ଧୀରେ ଧୀରେ ଖାଅ ପୂଜା। ମାଇଁ, ତମେ କିଛି ଖାଇବନି?
ଟ୍ରେନ୍ ଚାଲିଲା ବେଳକୁ ଏଇଟା ଟାଣିଦେବୁ ହେଲା। ଏଇଟା କ'ଣ କାମ କ'ଣ କହିଲୁ? ହଁ।
ଟ୍ରେନର ଚେନରା।
ହଁ, କୋଉ ଚେନ୍? ସାଇକେଲ ଚେନ୍? ଆଉ
ଟ୍ରେନ୍ ଚେନ୍।
ଏଇଟା ଭିଡ଼ିଲେ କ'ଣ ହବ? ଏଇ ଯୋଉ ନାଲିଟା ଅଛି।
ମୁଁ ଜାଣିନି।
ଜାଣିନୁ? ଯା ପଢ଼ିକି ଆଇବୁ ଯା। ଏଇଟା ଟାଣିଲେ ଟ୍ରେନ୍ଟା ରହିଯିବ ହେଲା, ଟାଣିବୁନୁ।
ପୁଣି କ'ଣ ଆସିଗଲା? ମକା। ମକା ରେଡ଼ି ହେଇଗଲା।
ମଉସା। ମାଉସୀ ଘୁମେଇଲେଣି ଆଗିନା। ମାମୁଁ, ମାଇଁଙ୍କର ତ ପୁରୀ ଏଠି ଷ୍ଟାର୍ଟ ଆଉ। ଆରେ କଣ?
ବାଟି ଯାବେ ମାମୁଁ ଆଡ଼େ ଭିଡ଼ିଓ କଲାଣି।
ଧନର ଗୋଟେ ଭିଡ଼ିଓ ବନଉଛି ଯେ।
ବେପାରୀ ହେଲା ରେ, ଏଇ ବାରିଆପୁର ବେପାରୀ ହେଲା, ମୁଢ଼ି ବେପାରୀ, ମୁଢ଼ି ବେପାରୀ ହେଲା। ଆଉ କିଏ? ଆଉ କୁଆଡ଼େ ଯାଉଛନ୍ତି? ମାମୁଁ ଟଙ୍କା କେତେ ସବୁ ଆଣିକି ବାଣ୍ଟୁଛି ସମସ୍ତଙ୍କୁ। କେତେ ଆଣିଛୁ?
ସବୁ ସମସ୍ତଙ୍କୁ ତ 2 ଟଙ୍କା 2 ଟଙ୍କା।
ବ୍ୟାଗରେ ଫୁଲ କରି ଆଣିଛି କହିନି।
ପହଞ୍ଚିବ ଆଉ।
ମତେ ଗୋଟେ। ହଁ, ଏଇଟା କେତେ ଟଙ୍କା?
ବଡ଼ଟା 20 ଟଙ୍କାଟା।
ଚାଲ ବେଡୁ, ମୁଁ କେତେ କଷ୍ଟରେ ପାଇଛି।
ମତେ କହିଦେଲୁନି, ମତେ କହିଲୁନି ଟିକେ ମାମୁଁ ଏଇଭଳିଆ।
ବହୁତ ଚିନ୍ତାରେ ଅଛନ୍ତି ଆଈକୁ ମାଉସୀ, ବେଶୀ ଆଈ ଚିନ୍ତାରେ ଅଛନ୍ତି। ଦୁଇଟା, ଗୋଟେ ଥଣ୍ଡା ବୋତଲ, ଗୋଟେ ପାଣି ବୋତଲ, ନା ଦୁଇଟା ପାଣି ବୋତଲ। ଏବେ ଆସିଲା ଆମର ବାଦାମ। ଗୋଟେ ଗୋଟେ ଅଧଘଣ୍ଟା ଥରେ ଖାଲି ଖାଇବା ଚାଲିଛି ଆମର। ଏ ଧର ଧର, ପଡ଼ିଲା କି? ଦେଖି ଆଁ କଲୁ। ହଁ, ବିଚାରା, ଏତେ କାନ୍ଦୁଛୁ, କାନ୍ଦନି କାନ୍ଦନି।
କଣ କରିବା?
ଖୋଜେ ତ ସାହାରା। ଭିଡ଼ିଓଟା ଗୋଟେ ରିଲ୍ସ ବନେଇବ ବୋଲି ସେଟା ଅଧା ଅଛି, ଅଧା ଟ୍ରେନ୍ ଚାଲିଲା ପରେ ଆଉ ଭିଡ଼ିଓଟା ବନେଇବ, ଏଟା ରହିଯାଏ ଟ୍ରେନ୍ଟା। ସେ ଘରୁ ମାନେ ଟିକେ ଆମ ଷ୍ଟେସନରୁ ଖାଇକି ଆସିଲେ ପୁରୀ ଆଡ଼େ ପହଞ୍ଚିଗଲା, ଆମ ଖାଇବା ତା ସରିନି। ଏବେ କଦଳୀ ସିଷ୍ଟମ ଚାଲିଲା, କଦଳୀ ଖାଇବା ସିଷ୍ଟମ।
ମୋର ଗୋଟେ କଦଳୀ।
ଆଇଲା ତ ଆଉ ତ ଏ ପହଞ୍ଚିଗଲୁ ପୁରୀ ରେଲୱେ ଷ୍ଟେସନରେ। ସବୁ ବୁଲିବା ରେଡ଼ି ଆଉ। ଲାଗିଗଲା ଲାଗିଗଲା, ପୁରୀ ଲାଗିଗଲା।
ଏଟା କାହାର ବ୍ୟାଗ? ଏଇ ବ୍ୟାଗ କାର? ପୂଜା।
ଏଟା ମୁଣ୍ଡେଇ ଦ।
ଏଇ ବ୍ୟାଗ କାର? ଏଟା କାର?
ଏ ପରେ ପରେ।
ଆଉ ନାଇଁ। ନାଇଁ ଯିବନି କି? ତମ କହିଦବ।
ଡେଇଁଲେ ତଳକୁ ପଳେଇବୁ। ଆମ ଗ୍ୟାଙ୍ଗ ତ ସବୁ ଆଇଲେ ଓହ୍ଲେଇକି ଏବେ। ଦହି ବାଇଗଣ, ଦହି ବାଇଗଣ।
ବୁଲିଯିବା ପାଇଁ ଆଜି ସବୁ ଆଇଛି ଆଉ।
ଜଲ୍ଦି ଓହ୍ଲଉନ, ପଛ ଆମର ଲାଇନ୍ ଲାଗିଛି। କେତେ ଲୋକ ବେ!
ଆହୁରି ପୁଣି ଅଛନ୍ତି। ପୁଅ କୁଆଡ଼େ ଯାଉଛୁ? ପୁଅ କୁଆଡ଼େ ଯାଉଛୁ? ପୁଅ ଦେଖ ଟିକେ, ଦେଖ, କୁଆଡ଼େ ଯାଉଛୁ? ହାଁ।
ହଁ, ଆସିଗଲା ଯେ ଫାଷ୍ଟ ଦିନ ଗଲି, ସାରିକିନି ଦିନ ଗଲି ଯେ ପୁଣି 4 ଦିନ।
ଗାଡ଼ିରେ ଏବେ ଓହ୍ଲେଇକି ଯାଉଛୁ ହୋଟେଲକୁ। କୋଉଟା ହୋଟେଲଟା? ଏଇଟା କି?
ମୋର ଆଉ ଗୋଟେ ବ୍ୟାଗ କୁଆଡ଼େ ଗଲା? ଧରିଛନ୍ତି ବ୍ୟାଗ କୁଆଡ଼େ ନା? ମୋ ଆର ବ୍ୟାଗଟା ଧରିଲ କି ମୋଟାଟା?
ସେଇଟା ଧରିଛନ୍ତି।
ମତେ ତ ତିନିଟା ଧରି ଦେଇଛନ୍ତି, ମୁଣ୍ଡେଇଛି।
ଆଜି ତ ମନ ପୁରା ଖୁସି ହେଇଛି ପୁରା।
ଆମ ଗ୍ରୁପ ନମ୍ବର କେତେ କହିଦେ ଟିକେ।
1 2 3 4 5 6। ହୋଟେଲରେ ପଶିଲୁ, ଏଇ ସାଇଡ୍ ପଟେ ବାହାରିକି ପୁଣି ଏପଟକୁ ଆଇଛୁ। ଏଇଟା ସ୍କାନିଂ ହେଲା ଆମର, ଆଉ କେତେ ଜଣ ଆସିବେ ବୋଲି। ଆଉ ଏଇଟା ଆଉ ଗୋଟେ କ୍ୟାମେରା ଲାଗିଛି, ସ୍କାନିଂ ହେଉଛି ଏଇଟା ମାଙ୍କଡ଼ ଦଳ। ବେଶୀ ନା ଦେଖିଲେ ପୁରା ରାଜଭାଟି ପୁରା ଫେରି ଆସୁଛି ଏପଟଟା। ତ ଏଇଟା ହେଲା ରୁମ୍ଟା। ଆସିଲା, ଏବେ ଯାଉଛୁ ସି ବିଚ୍କୁ। ତ ଗାଧେଇକି ଆସିଲା ପରେ ରୁମ୍ଟା ଦେଖେଇବି ଏବେ। ଏଇଟା ହେଲା ଗୋଟେ ରୁମ୍, ଏଇ ସାଇଡ଼୍ରେ ଗୋଟେ, ଆଉ ତଳେ ଗୋଟେ ରୁମ୍ ଅଛି ଆମର। ଆଉ ଖାଲି ହାଲକା ଦେଖିଦେଇଥାଉ ତା ବାଟ ପାଖ। ତ ଏପଟ ଗଳିରେ ଆସିଲୁ, ତ ସାମ୍ନା ଗଲା ବିଚ୍ଟା। ତ ମାଉସୀ ସବୁ ଅଛନ୍ତି ଏଇଟା। ଆଉ ଆରେ ଇଆଡ଼େ ଦେଖିଲେ ଆଉ ଥରେ ଯାଇକି ଆମେ ଥଣ୍ଡାଟା ଆଣିଲୁ ଭାରି, 2 ଲିଟର ଥଣ୍ଡାଟା। ଏ ପ୍ରିଣ୍ଟ ଲେଖା ହେଇଛି 80 ଟଙ୍କା, 85 ଟଙ୍କା, ଏବେ ବିକ୍ରି ହେଉଛି ଏଠି 100 ଟଙ୍କା। ଆଉ ଇଏ ଯେଉଁ ଏଇଟା କେତେ? ଏଇଟା କେତେ? 30 ଟଙ୍କା। ଏଇ ଯେଉଁ କେତେଟା ଅଛି ପକେଟ୍, ଯେଉଁ ଗ୍ଲାସ୍ 15ଟାକୁ ନାଇଁ, 15ଟାକୁ 30 ଟଙ୍କା। ଫୋନ୍ ପେ ଚାଲୁନି ଏଇଟା।
ଆଉ କାହା ଫୋନ୍ ପେ ଚାଲୁନି କି ପଇସା ନାହିଁ।
ଯାହା ସବୁ ହାତାହାତି ପଇସା। ଏଇ ସବୁ ଗାଧେଇବା ସବୁ ମଜା ମଜା ନଉଛନ୍ତି ସବୁ ଗାଧେଇବାରେ। ଆଉ ଏଇ ଲୋକଟି ଭିଡ଼ିଓ କରିବା ବ୍ୟସ୍ତ। 2 ବର୍ଷ ପରେ ଆଉଥରେ ଆସୁଛୁ ସମୁଦ୍ର, ଆଉଥରେ ଗାଧେଇବାକୁ ମିଳୁଛି ସମୟ। ଚିଆଁ ଟିକେ ଏଇଟା ଆଉ ପଳାରେ ପୁଅ। ଏଇଟା ମଉସା ମାଉସୀ। ହାଏ।
ମାରୁଛନ୍ତି ମୋତେ, ଖାଲି କହୁଛନ୍ତି ଫଟୋ ଉଠା, ଫଟୋ ଉଠା। ଭାଇ କହିଲେ ଫଟୋ ଉଠେଇବା ପାଇଁ, ସେ ଫଟୋ ଉଠେଇ ଦେବେ ସେ ଆମକୁ। ଆଉ ଫଟୋ ଉଠେଇ ହବନି। ଆଇଲା ମୋ ମାଇକିନା, ଆଇଲା, ଆଇଲା ରେ, ଆଇଲା ରେ, ଆଇଲା ରେ, ଆଇଲା ରେ। ଆସିଗଲା କୁଆଡ଼େ? ସେ ସମୁଦ୍ର କୁଆଡ଼େ ଆସିଗଲା। ପାଣି ପକାନି। ଭାଇ, କ'ଣ କହିବି, ମୁଁ ଗୋଟେ ସମୁଦ୍ରରେ ଏନ୍ଜୟ କରି ଆସିଛି ନା ଫଟୋ ଉଠେଇ ଆଇଛି? ପାଣି ପକେଇଲେନି ଇଆଡ଼େ। ଭାଇ, ଏତେ ଫଟୋ ଫୁଟି ଉଠେଇ ଉଠେଇକି ମୋତେ ପୁରା ବିରକ୍ତି ଲାଗିଲାନି। ଗଦେଇ ଦଉନାହାନ୍ତି ତ, ମୁଁ ଗୋଟେ ଫଟୋ ଉଠେଇ ଦଉନି ମୋତେ। ମୁଁ ଡାକୁଛନ୍ତି ଫଟୋ ଉଠା ବୋଲି। ହେଇଛି, ହେଇଛି, ହେଇଛି।
ମୋବାଇଲ ଟିକେ।
ଏ।
ଲହରୀ ନାହିଁ, ଆଉ ଘରେ ଚାଲିଯା।
Video, video. ବିଚ୍ରୁ ଆସିଲା ପରେ ଏବେ ଗାଧୋଇ ପାଧେଇକି ଟିକେ ରେଡ଼ି ହେଇଗଲୁ। ତ ଏବେ ତଳକୁ ଯିବା, ତ ଖାଇବା। ଚାରି ମହଲାରେ ଏଇଟା ଦୁଇଟା ରୁମ୍ ନିଆହେଇଛି, ଗୋଟେ ବାପା ମଉସାଙ୍କ ପାଇଁ ଆଉ ଗୋଟେ ଆମ ପୁଅ ପିଲା ପାଇଁ। ରୁମ୍ଟା ଏମିତି କିଛି ଅଛି। ଏଇଟା ଲାଟ୍ରିନ୍ ବାଥରୁମ୍ ଏଇ ଗୋଟାକରେ, ଆଉ ଡ୍ରେସିଂ ଟେବୁଲଟା ଏଇଟା ଗୋଟେ ଦିଆହେଇଛି, ଆଉ ଦୁଇଟା ବେଡ଼୍। ଆସିଲା ଆମ ଖାଇବା ଏବେ। ଉଠୁଟା ପାଗଳ ହେଇଗଲା, ସେ ଦରାଣ୍ଡି ହେଉଛି ମୁଣ୍ଡଟା ଉପରକୁ କରିକି। ସେ ଜାଣିକି ତଳକୁ ମୁଣ୍ଡଟା ଦଉନି, ସେ ଧରି ପକେଇବ ବୋଲି। କଇଁଛଟା ଆଇଲା, ମଲା କଇଁଛଟା ଆସିଲା ଏବେ ଗୋଟେ ପାଣିରୁ। ନା, ମରିଯାଇଛି, ମରିଯାଇଛି। ବଞ୍ଚିଲେ ଏଠି ଛଟପଟ ଯାଆନ୍ତା। କେତେ ଲୋକ, ଭଗବାନ ଆଇଛନ୍ତି ଆଉ। ଲଢ଼ିଆ ସତ ଚିଲା ଚିଲଉଛନ୍ତି।
ଝିଅଟା ଗୋଡ଼ ଉପରେ ଉଠିଗଲା ଯେ।
ଭାଇ, ସେ ଉଠୁଟା ଯେତେ ହଇରାଣ କରୁଛି ସେ ଲୋକଟାକୁ, ତା ପଛ ପଛ ଦବୁଡ଼ିଛି। ଫୋନ୍ ଦବୁଡ଼ିଲା, ମୁଣ୍ଡ ଟେକିକି ଫୋନ୍ ଦବୁଡ଼ିଲା। କଣ କରିବ ଆଉ, ଫସି ତ ଯାଇଛି ସିଏ ଆଉ।
ଫୋନ ଟିକେ କଲେ ଏଇନେ ଫୋନ କରୁଛନ୍ତି।
ପହଞ୍ଚିଗଲୁ ମନ୍ଦିର ପାଖରେ।
ଏଇନେ ମନ୍ଦିରଟେ ପହଞ୍ଚିଲା ପରେ ଫୋନ କରିବ। କୁଆଡ଼େ ଯାଇଛ? ଜୟ ଜଗନ୍ନାଥ।
2 ବର୍ଷ ପରେ ଆସିଥିଲୁ ଯାହା, ଏବେ ପୁରା ନୂଆ ବା ଚେଞ୍ଜ ସବୁ କିଛି ହେଇଯାଇଛି। ବହୁତ ଭଲ ଲାଗୁଛି ବି ଦେଖିବା ପାଇଁ। ତାହେଲେ ସ୍ପେସ୍ଟା ଟୋଟାଲି ଏଇଠି ଯେଉଁ ଘର ଥିଲା ସବୁ ପୁରା ଚେଞ୍ଜ କରିଦେଇଛନ୍ତି।
ବହୁତ ସୁନ୍ଦର ଏ ମନ୍ଦିର, ଚାରିପାଖକୁ ଯେଉଁ ସଫା କରିଦେଇଛନ୍ତି। ତ ଏବେ ଯାଉଛୁ ବ୍ୟାଗ୍ ଲଗେଇ ସବୁ ରଖିବା ପାଇଁ, ମୋବାଇଲ ବି ରଖିବା ପାଇଁ, ଭିତରେ ଏଣ୍ଟ୍ରି ହେବ। ଆଉ ତ ଆସିଲା ପରେ ଭିଡ଼ ଦେଖିବା।
6.5 hours later.
ତ ବହୁତ ଭିଡ଼ରେ କଷ୍ଟରେ ମନ୍ଦିର ଦର୍ଶନ କରି ଆସିଲୁ। ଭଲ ତ ଦେଖି ହେଲାନି, ଆଉ ଯାହା ତ ଜାମେ ଜାମେ। ଆଉ ଏବେ ପହଞ୍ଚିଲୁ, ଟାଇମ୍ ହେଲା ହେଉଛି 8ଟା, ସରି, 7:50 ହେଇଛି ଟାଇମ୍। ତ ଚାଲନ୍ତୁ ଏବେ ଯିବା ରୁମ୍କୁ। ଆଉ ଏଇଟା ତାଲିବାନ ଗୋଡ଼ ଗୁଡ଼ା ପୁରା ବିନ୍ଧିଲାଣି, ତ ଏତେ ଠିଆ ହେବା 3 ଘଣ୍ଟା କାଳ ରହିଲୁ ଭିତରେ। ଭୋଗ ଆଣିଲୁ, ମାମୁଁ ସେ ତାର ଆଣିଲା। ଏଇଟା ହେଉଛି ଆମର ଆଉ ମାଉସୀର ବୋଧେ। ତ ଯାଉଛି ଏବେ ରୁମ୍କୁ। ପଛରେ ହେଲା ଜଗନ୍ନାଥ ମନ୍ଦିର, ଆଉ ନାହିଁ ଜଣାପଡ଼ୁନି।
A few moments later.
ପହଞ୍ଚେ ସି ବିଚ୍। ସି ବିଚ୍ ଏବେ ଚାଲିଛି କିଛି ଖାଇବା ପିଇବା। ତ ଦେଖିଦେଲୁ ମାଛ ଗୋଟେ ବନାଉଥିଲେ, ତ ଏଇଟା ଆସିଯାଇଛୁ।
ଏ କଙ୍କଡ଼ା ଦେଖେ ଧନୁ, କଙ୍କଡ଼ା। ଗଞ୍ଜା କଙ୍କଡ଼ା, ଇଏ କଣ ଗଞ୍ଜା ମୁକୁଟ?
ଏଇଟା ଅଛି 150 ଲାଖେ ବଡ଼ ମାଛ, 150।
ଏ ଖପୁରୀ ବାଲା?
ସେମିତି
ବାଲା 100 ଟଙ୍କା।
100 ଟଙ୍କା। ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଖାଇବା କି?
ଏଇଟା ଚାରିଟା 100, ଆଠଟା 100।
ମାନେ ଚାରି ପିସ୍ 100 ଟଙ୍କା।
ଏଇ ଦୁଇଟା ଛାଣିଦବ।
ନାଇଁ, ବାଟିକିନା ଦେବେ ନା କଣ?
ଜଣା ନାହିଁ କିଛି।
ଏଇଟା ଦଉନ, ଏଇଟା।
ଦିଅ, ହଁ, ସେଟା ଭଲ ଅଛି ଗୋଟେ।
100 ଟଙ୍କା ନାଇଁ, ମସଲା ପତ୍ର ଦେଇକିନା ଛାଣିଦବ।
ଆଉ ଗୋଟେ ଆଇଟମ୍ ଆସିଗଲା, ଚିଙ୍ଗୁଡ଼ି କଡ଼କଡ଼ି। ଖାଆନ୍ତୁ ଦେଖିବା।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି କାଠି।
ଖାଇବ କି ଖାଇବ? ଗୋଟେ ବେଶୀ 100 ଟଙ୍କା।
ମାଉସୀ ଖୁସି।
100 ଟଙ୍କା ଖାଇଛି, ବେଶୀ ଖାଇନି ହେଲା।
ହଁ।
ତ ବୁଲାବୁଲି ସାରିକି ଆମେ ଆସିଲୁ ହୋଟେଲକୁ। ତ ଆସିଲା ପରେ ରୁମ୍ଟା ତାଲା ପଡ଼ିଛି, ଶିବ ହେରିକା କୁଆଡ଼େ ଯାଇଛନ୍ତି, ଆସିନାହାନ୍ତି ଜାଗା। ଆଉ ଗୋଟେ ଭଲ ଜିନିଷ ଦେଖାଉଛି, ପଛରେ ଦେଖ ଜଗନ୍ନାଥ ମନ୍ଦିର। କେତେବେଳେ ଜାଣିଲି ନା, ଯେତେବେଳେ ଉପର ଆସିଥିଲି 2ଟା ଗାଧୋଇବା ପାଇଁ, ସେତେବେଳେ ଦେଖିଲି। ତ ଦର୍ଶନ ହେଇଗଲା ସେତେବେଳକୁ ବି। ଆଉ ଗୋଟେ କଥା, ଆଜି ପୁରୀ ଆସୁଛନ୍ତି ମାନେ ଫ୍ୟାମିଲି ନେଇକି, ଛୋଟ ପିଲା ଧରିକି, ମନ୍ଦିର ଭିତରକୁ ଛୋଟ ପିଲାଙ୍କୁ ମୋଟେ ନେବେନି, କାହିଁକି ନା ଏତେ ଯେ ଆମେ ପୁରା ଅଣନିଶ୍ୱାସୀ ପୁରା। ଆମେ ଯିବା ଟିକେ ଭଗବାନ ଦେଖିନୁ ବି ଠିକ୍ରେ, ଏତେ ଜାମ୍ ଯେ। ଯାହା ଜଗନ୍ନାଥ ଦେଖି ଆସିଲୁ, ଯାହା ଦୂରରୁ ଦେଖିଦେଲୁ, ପାଖରୁ ଭଲ ଦେଖି ହେଲାନି, ଏତେ ଜାମ୍ରେ ଠେଲା ପେଲା। ଆଉ ଆଗ ଅପେକ୍ଷା ଏବେ ବା ବହୁତ ରସ୍ ହେଉଛି, ତ ଦର୍ଶନ ବି ଭଲରେ ହେଉନି।